ଆମେରିକା ନିର୍ବାଚନର ଅନ୍ତିମ ମୁହୂର୍ତ୍ତ। କାଲି ସରିଯିବ ଭୋଟିଂ ପ୍ରକ୍ରିୟା। ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସ୍ ଓ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। କେବଳ ଆମେରିକା କାହିଁକି, ସାରା ବିଶ୍ୱର ନଜର ରହିଛି ଏହି ନିର୍ବାଚନ ଉପରେ, କାରଣ ଆମେରିକୀୟ ପ୍ରଶାସନର ପ୍ରଭାବ ସାରା ବିଶ୍ୱରେ ରହିଛି। ଭାରତ ପାଇଁ କିଏ ଭଲ, ଡେମୋକ୍ରାଟ ପ୍ରାର୍ଥୀ ହାରିସ୍ ନା ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ? ପୂର୍ବରୁ ଉଭୟ ଡେମୋକ୍ରାଟ ଓ ରିପବ୍ଲିକାନ ଶାସନ ସହ ଭାରତର ସମ୍ପର୍କ ଭଲ ରହିଛି। ବର୍ତ୍ତମାନ କମଲା ହାରିସ୍ ଜଣେ ଭାରତୀୟ ବଂଶୋଦ୍ଭବ। ସେପଟେ ଟ୍ରମ୍ପଙ୍କର ମୋଦିଙ୍କ ସହ ବନ୍ଧୁତା ଭଲ ରହିଛି। ବାଇଡେନ୍ ପ୍ରଶାସନ ସମୟରେ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହୋଇଛି। ଭାରତକୁ ନେଇ ବାଇଡେନ୍ ପ୍ରଶାସନର ନୀତିକୁ ଆଗକୁ ବଢ଼ାଇବେ ହାରିସ୍। ଭାରତ ଆମେରିକା ମଧ୍ୟରେ ଆଞ୍ଚଳିକ ସହଯୋଗ ସହ ବାଣିଜ୍ୟ ବଢ଼ିପାରେ। ପ୍ରବାସୀ ପ୍ରସଙ୍ଗରେ H-1B visa ବଢ଼ାଇବା ସପକ୍ଷରେ କମଲା ହାରିସ୍। ଭାରତୀୟ IT sector ପାଇଁ H-1B visa ଗୁରୁତ୍ୱପୂର୍ଣ୍ଣ। ହାରିସ୍ ଇଣ୍ଡୋ ପାସିଫିକ୍ ସହଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭାରତର ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ ସାହାଯ୍ୟ ମିଳିବ। କମଲା ହାରିସ୍ ଭାରତୀୟ ବଂଶୋଦ୍ଭବ। କମଲାଙ୍କ ମା ଜଣେ ଭାରତୀୟ ଥିଲେ। କମଲାଙ୍କ ବାପା ଥିଲେ ଜାମାଇକାର ପ୍ରବାସୀ। କମଲା ଅଧିକାଂଶ ସମୟରେ ନିଜର ଆଫ୍ରିକାନ କ୍ୟାରିବିଆନ ପରିଚୟ ଦିଅନ୍ତି। ତେଣୁ ହାରିସ୍ ଭାରତୀୟ ବଂଶୋଦ୍ଭବ ହେଲେ ମଧ୍ୟ ତାର ଫାଇଦା ଭାରତକୁ କେତେ ମିଳିବ କହିହେବ ନାହିଁ। ସେପଟେ ଟ୍ରମ୍ପ ମୋଦିଙ୍କର ଭଲ ବନ୍ଧୁ, କିନ୍ତୁ ଆମେରିକା ବାଣିଜ୍ୟକୁ ନେଇ ରକ୍ଷଣଶୀଳ ଅଛନ୍ତି। ଆମେରିକା ବାଣିଜ୍ୟିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବେ ଟ୍ରମ୍ପ। ଫଳରେ ଭାରତର ରପ୍ତାନୀ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ। ଟ୍ରମ୍ପ ରାଷ୍ଟ୍ରପତି ହେଲେ ଭାରତ ସହ ଆମେରିକାର ବାଣିଜ୍ୟିକ କାରବାର ନେଇ ବିବାଦ ଉପୁଜିପାରେ। ଟ୍ରମ୍ପ କିନ୍ତୁ ଚୀନ ସାମଗ୍ରୀ ଅପେକ୍ଷା ଭାରତୀୟ ସାମଗ୍ରୀକୁ ପ୍ରାଥମିକତା ଦେବେ। ସେପଟେ ପ୍ରବାସୀଙ୍କୁ ନେଇ କଠୋର ଅଛନ୍ତି ଟ୍ରମ୍ପ। ତେଣୁ H-1B ଭିସାକୁ ନେଇ କଟକଣା ଲାଗିପାରେ। ଟ୍ରମ୍ପ କ୍ୱାଡ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଚୀନକୁ ପ୍ରତିହତ କରିବାକୁ ଭାରତର ପ୍ରତିରକ୍ଷା କ୍ଷମତା ବଢ଼ାଇବାକୁ ସାହାଯ୍ୟ ମିଳିବ। ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ନିର୍ବାଚନ ଯେଉଁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ୟା ଉପରେ ସାରା ବିଶ୍ୱର ନଜର ଏବଂ ଭାରତର ନଜର ମଧ୍ୟ ନିଶ୍ଚିତ ରୂପେ ତା ଉପରେ ରହିଛି। କିଏ ହେବେ ରାଷ୍ଟ୍ରପତି, କମଲା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ? କିଏ ହେଲେ ଭାରତ ପାଇଁ ବେଶୀ ଭଲ ହେବ ବୋଲି ଆପଣ ଅନୁଭବ କରୁଛନ୍ତି ପ୍ରଫେସର ବେହେରା?
ପ୍ରଥମ କଥା ଯେ ବିଗତ 100 ବର୍ଷ ଭିତରେ ଏଇଟା ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଗୁଡ଼ାଏ ମଲ୍ଟିପୁଲ ଇସ୍ୟୁ ଏ ନିର୍ବାଚନକୁ ପ୍ରାଧାନ୍ୟ ବିସ୍ତାର କରିଛି। ସେ ଅର୍ଥନୀତି କଥା ହଉ ବା ଅବର୍ସନ କଥା ହଉ, ଗାଜା ଇସ୍ରାଏଲ ଆକ୍ରମଣ ହଉ ଏବଂ ଅର୍ଥ ଯୋଉ ଇମିଗ୍ରେସନ, ଯୋଉଟା ପ୍ରବାସୀ ଯୋଉମାନେ ଆମେରିକାରେ ଅଛନ୍ତି, ତ ଏଇ ଇସ୍ୟୁ ଗୁଡ଼ିକ ଡିଭାଇଡେଡ ହେଇଯାଇଛି ଏବଂ ସମସ୍ତେ ସମସ୍ତଙ୍କୁ ଉଦ୍ୟମ କରିକି ତାଙ୍କ କୋର ଭୋଟ ବେସ୍ ଛଡା ଅଲଗା କ୍ୟାମ୍ପରୁ ଭୋଟ ଆଣିବାକୁ ଚେଷ୍ଟା କରୁଛନ୍ତି। 7ଟା ରାଜ୍ୟର ସୁଇଙ୍ଗ ଭୋଟ ଉପରେ ନିର୍ଭର କରୁଛି କିଏ ଜିତିବ। ସେଥିପାଇଁ ଗୋଟେ ସ୍ପଷ୍ଟ ବହୁମତ କାହା ସପକ୍ଷରେ ନାହିଁ, କ୍ଲୋଜ ଫାଇଟ୍ ହଉଛି। ଭାରତ କଥା ଯୋଉ କହିଲେ ଯେ ଭାରତ ନିଜେ ଏକ ଶକ୍ତି ଏବଂ ତାର ଏକ ବିରାଟ ବଜାର ଅଛି। ତେଣୁ ଭାରତ ଉପରେ ଆମେରିକା ଅନେକାଂଶରେ ନିର୍ଭରଶୀଳ ହବ। ଭାରତ ଚୀନ, ଭାରତ ଚୀନ ଆମେରିକା ଏଇ ଯୋଉ ଆକ୍ସିସ୍, ୟା ଭିତରେ ଭାରତର ସାହାଯ୍ୟ ଆମେରିକା ନିଶ୍ଚିତ ଭାବରେ ଲୋଡ଼ିବ। କ୍ୱାଡ କଥା ଯୋଉଟା କହିଲେ, ଏବଂ ଟ୍ରମ୍ପ ହୁଅନ୍ତୁ କି କମଳା ହାରିସ୍ ହୁଅନ୍ତୁ, ବିଶେଷ ଫରକ ପଡିବ ନାହିଁ। କାରଣ ଟ୍ରମ୍ପ ଥିଲାବେଳେ ମଧ୍ୟ ଆମର ଯୋଉ ବାଣିଜ୍ୟ ସମ୍ପର୍କ ତିକ୍ତ ହେଇଥିଲା, କାରଣ ଟ୍ରମ୍ପଙ୍କର ନୀତି ହଉଛି ପ୍ରୋଟେକ୍ଟିଭ ନୀତି, ନିଜ ଅର୍ଥନୀତିକୁ ସୁରକ୍ଷା ଦେବା। ଏବଂ ଆମର ଯୋଉ IT ସେକ୍ଟରର କଣ୍ଟ୍ରିବ୍ୟୁସନ ଆମେରିକା ଅର୍ଥନୀତିକି ପ୍ରଚଣ୍ଡ ପରିମାଣରେ ଅଛି, ତାକୁ ଅବହେଳା କରିକି ଟ୍ରମ୍ପ ଭିସା ଦେବାରେ କାର୍ପଣ୍ୟତା ପ୍ରକାଶ କରିଥିଲେ ଏବଂ ସଂକୁଚିତ କରିଥିଲେ ତାକୁ। କମଲା ହାରିସ୍ ଆସିଲେ କଣ ହବ? ବାଇଡେନଙ୍କର ଯାହା ନୀତି ଥିଲା ସେୟା ରହିବ। ତ ଭାରତ ଏବଂ ଆମେରିକା ସମ୍ପର୍କ ଅନେକ କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ଗଭୀର ହେଇଛି ଏବଂ ଦୃଢ ହେଇଛି। ଅନେକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା ଅଛି ଏବଂ ଭାରତ ଯେହେତୁ ଉପରକୁ ଉଠୁଛି ବା ଏକ ବିଶ୍ୱରେ ପ୍ରମୁଖ ଅର୍ଥନୀତି ଭାବରେ ତାର ଅଭ୍ୟୁଦୟ ହଉଛି, ତ ସ୍ୱାଭାବିକ ଭାବରେ ଆମେରିକା ତାର ଅର୍ଥନୀତି
ଭିସା କଥା କହିଲେ, ଯାହାକୁ ଟ୍ରମ୍ପ ସେତେବେଳେ ଅପୋଜ କରିଥିଲେ, ପୁଣି ଯଦି ଟ୍ରମ୍ପ, ଯଦି ବା ମୋଦିଙ୍କର ଭଲ ବନ୍ଧୁ, କିନ୍ତୁ ଟ୍ରମ୍ପ ଯଦି ରାଷ୍ଟ୍ରପତି ହେଉଛନ୍ତି, ଇଏ ପୁଣି H-1B ଭିସାକୁ ନେଇ ଗୋଟେ କଟକଣା ଲାଗିପାରେ କି? ସେ ଆଶଙ୍କା ରହିଛି କି ପ୍ରଫେସର ବେହେରା?
ଆମେରିକା ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟସ୍ତ, ଯୋଉଟାକୁ ଟ୍ରମ୍ପ ଇସ୍ୟୁ କରୁଛନ୍ତି। ବାଇଡେନଙ୍କ ନେତୃତ୍ୱରେ ସେଠି ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି, ବେକାରୀ ତୀବ୍ର ପରିମାଣରେ ବଢିଛି। ସେ ତାର ଅସଲ ସମସ୍ୟାର ସମାଧାନ ନ କରିକି ସେ ଅନ୍ୟ ଅଣ ଆମେରିକା ଯୋଉମାନେ ଅଛନ୍ତି, ଲାଟିନ ଆମେରିକା ବା ପ୍ରବାସୀ ଯୋଉମାନେ, ତାଙ୍କ ଉପରେ ସେ ସମାଲୋଚନା କରୁଛନ୍ତି, ଯୋଉଥିପାଇଁ ସେ ଭୋଟ ଗୁଡା ତାଙ୍କ ସପକ୍ଷରେ ଯାଉନାହିଁ। ସେ ଏକ ସମସ୍ୟାର ସେଠି ଇଲେକ୍ସନ ପାଇଁ ସମ୍ମୁଖୀନ ହେଇଛନ୍ତି। ତେଣୁ ସିଏ ଆସିଲେ ସେଇ ଅବସ୍ଥା ଆଉ ନାହିଁ ଯେ ସେ H-1B କରିକି ଭିସାଟା ବନ୍ଦ କରିଦେବେ ବା ଭାରତୀୟମାନଙ୍କୁ ନେବେ ନାହିଁ, କାରଣ ଏଇଟା ଗୋଟେ ଗ୍ଲୋବାଲ ଇକୋନୋମିରେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, କେହି ସ୍ୱାଧୀନ ନୁହନ୍ତି ଯେ ମନ ଇଚ୍ଛା କରିବେ। ସିଏ ନହେଲେ ଆମେରିକାର ଲସ୍ ହବ, କାରଣ ଆମେରିକାର ଯୋଉ IT sector, ସେ ଭାରତର କମ ପଇସାରେ ବଡ ସେବା ପାଉଛି। ତେଣୁ ତାଙ୍କ ଲୋକଙ୍କୁ ନିଯୁକ୍ତି ଦେଲେ ତାଙ୍କର ବେଶୀ ଖର୍ଚ୍ଚ ହବ, ଯୋଉ କଥା ଆମେରିକାନ କମ୍ପାନୀ ମାନେ ଚାହୁଁନାହାନ୍ତି। ତେଣୁ ଟ୍ରମ୍ପ ଆସିଲେ ଯାହା କରିଥିଲେ ସେ ଏକ୍ଜାକ୍ଟଲି କରିବା ତାଙ୍କ ପାଖରେ ବର୍ତ୍ତମାନ ସମ୍ଭବ ହେଇପାରିବ ନାହିଁ। ଆଉ ବାଇଡେନଙ୍କ ଦଳ ବା କମଳା ହାରିସ ଆସିଲେ, ସିଏ ବର୍ତ୍ତମାନ ଅର୍ଥନୀତି ସମାଲୋଚିତ ହେଇଛନ୍ତି ଅର୍ଥନୀତି କ୍ଷେତ୍ରରେ ଇଲେକ୍ସନରେ, ସେ ସେଇ ଅବସ୍ଥାରେ ନ୍ୟାଚୁରାଲି ଚାହିଁବେ ଯେ ଆମେରିକାର ସ୍ୱାର୍ଥରୁ ଆମେରିକା ଯୁବକ ମାନେ ନିଯୁକ୍ତି ପାଆନ୍ତୁ ବା ଆମେରିକାର ତାଙ୍କର ଅର୍ଥନୀତିର ଅଭିବୃଦ୍ଧି ହଉ।
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଭାରତ କଥା ଯଦି ଆମେ ଦେଖିବା ତାହେଲେ କମଲା ହାରିସ୍ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ, ସେଭଳି ବିଶେଷ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଦେଖିବାର କଥା କିଏ ହେଉଛନ୍ତି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଏବଂ ଏଥିରୁ ଭାରତକୁ କିଭଳି ଭାବରେ ଫାଇଦା ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।